ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ପଣସରେ ଚପ୍। ଆପଣମାନେ ତ ପଣସରେ ବହୁତ ରେସିପି ଖାଇଥିବେ, କିନ୍ତୁ ପଣସରେ ଏହି ଚପ୍ ବନେଇଛନ୍ତି, ଖାଇଛନ୍ତି କି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବ, ସେ ପୁଣି ବିନା ବେସନରେ। ମୁଁ ପ୍ରଥମେ ତ ଏଠି ନେଇଛି ପଣସ, ଗୋଟେ ମିଡ଼ିୟମ୍ ସାଇଜ୍ର ପଣସ ନେଇଛି। ତାକୁ ମୁଁ ଏଠି ପନିକି ସାହାଯ୍ୟରେ କାଟି ନେଉଛି। ପ୍ରଥମେ ତ ମାନେ ତେଲ ହାତ ହେଇକି ନିଶ୍ଚିତ ପଣସ କାଟିବେ। ଆଉ ତାପରେ ମୁଁ ଏଠି ପଣସକୁ ଭଲକିରି ଧୋଇ ନେଇଛି। ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ସେଥିରେ ପାଣି ଦେଇ ଦେଇଥିଲି ଗରମ ହେବା ପାଇଁ। ସେଥିରେ ମୁଁ ଏଠି ପଣସକୁ ଆଡ଼୍ କରିଦେଲି, କାଟି ରଖିଥିବା ପଣସକୁ। ତାପରେ ହଳଦୀ ଲୁଣ ଦେଇ ସିଝେଇ ଦେବା। ସେପଟେ ସିଝିବା ଭିତରେ ମୁଁ ଏଠି ଚାଉଳ ଏଠି ବତୁରେଇ ଦେଇଥିଲି। ଅଳ୍ପ ଚାଉଳ, ଗୋଟେ ଗିନାରେ, ଅଧ ଗିନାରେ ଚାଉଳ ଏଠି ବତୁରେଇ ଦେଇଥିଲି। ତାକୁ ଏଠି ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏଠି ଆପଣମାନେ ଯଦି ବିରି ଆଉ ଚାଉଳରେ ନ ବନେଇବା ଚାହୁଁଛନ୍ତି, ବେସନରେ ବି ବନେଇ ପାରିବେ। ମୁଁ ଏଠି ବିରି ପିଠଉ ମୋର ଥିଲା, ସେଥିପାଇଁ ମୁଁ ଏଠି ଖାଲି ଚାଉଳ ଗ୍ରାଇଣ୍ଡିଙ୍ଗ କରିଛି। ଆପଣମାନେ ବିରି ବି ଏଠି ବତୁରେଇକିରି ଗ୍ରାଇଣ୍ଡିଙ୍ଗ କରିପାରିବେ। ତାପରେ ମୁଁ ଏଠି ଦେଖନ୍ତୁ ନେଇଛି ପଣସ, ସିଝିଗଲା ପରେ ତାକୁ ବାହାର କରିନେଲି। ତାକୁ ହାତରେ ମୁଁ ଏଠି ଚକୁଟି ନେଇଛି। ଆପଣମାନେ ଚପର ସାହାଯ୍ୟରେ ଚପ୍ କରିପାରିବେ। ଆଉ ମୁଁ ଏଠି ସିଝା ଆଳୁ ଥିଲା, ସେଥିପାଇଁ ସିଝେଇ, ନହେଲେ ପଣସରେ ଆଳୁ ବି ଆପଣମାନେ ସିଝେଇ ପାରିବେ। ଆଉ ଚପର ସାହାଯ୍ୟରେ ଚପ୍ କରିପାରିବେ, ନହେଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ମୋ ହାତ ସାହାଯ୍ୟରେ ଆଳୁ ବି ଏଠି ଦୋଡ଼ି ନେଇଛି, ତାକୁ ସବୁ ଚକୁଡ଼ି ଦେଲି ପଣସ ଆଳୁକୁ। ତାପରେ ଏଠି ଦେଖନ୍ତୁ, ଅଦା ଆଉ ରସୁଣ, କଞ୍ଚା ଲଙ୍କାକୁ ମୁଁ ଏଠି ଛେଚି ନେଲି। ଦେଲେ ନା ଟେଷ୍ଟଟା ଟିକେ ଭଲ ଆସିଥିବ। ଏଠି ତେଲ ଗରମ ହେଇଗଲା, ମୁଁ ସୋରିଷ ଏଠି ଆଡ଼୍ କରିଦେଲି। ପିଆଜ ଦୁଇଟି କାଟି ରଖିଥିଲି, ତାକୁ ବି ଏଠି ଆଡ଼୍ କରିଦେଉଛି। ତାପରେ ଏଠି ଦେଖନ୍ତୁ, ସେହି ଛେଚାକୁ, ଅଦା ରସୁଣ କଞ୍ଚା ଲଙ୍କା ଛେଚାକୁ ଏଠି ଆଡ଼୍ କରିଦେଲି। ସେଟା ଟିକେ ଭାଜି ହେଇଗଲା ପରେ ମୁଁ ଏଠି ରେଡ଼୍ ଚିଲି ପାଉଡ଼ର, ଲୁଣ, ତାପରେ ଏଠି ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଏଠି ଭାଜିଦେବା ଆମେ ଭଲ କରି। ଏଠି ତେଲରେ ଟିକେ ସେହି ମସଲାକୁ ଭାଜିଦେବା। ଏଠି ଯେଉଁ ଚକୁଡ଼ିକି ରଖିଥିଲେ ଆଳୁ ଆଉ ପଣସର ଚକଟାକୁ ସେଥିରେ ଆଡ଼୍ କରିଦେବା। ତାପରେ ଅଳ୍ପ ଟିକେ ପାଣି ଛିଞ୍ଚି ଏଠି ଭଲ ଭାବେ ଭାଜିଦେବା। ଯେମିତି ମସଲା ପୁର ରେଡ଼ି ହୁଏ, ସେଇ ଟାଇପ୍ର ଆମେ ଏଠି ଭାଜି ନେବା। ଆଉ ଭଲ ଭାବେ ଟିକେ ଭାଜିଗଲା ପରେ ମୁଁ ଏଠି ଥାଳିକି ବାହାର କରିନେଉଛି ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହି ମସଲା ପୁରକୁ, ପଣସର ପୁରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଏଠି ଗୋଟେ ନେଇଛି କଂସା, ସେଥିରେ ଆଡ଼୍ କରିଦେବା। ବିରି ପିଠଉ ମୁଁ ଏଠି ଆଡ଼୍ କରିଦେଲି ଅଳ୍ପ, ଆଉ ବାଟି ରଖିଥିଲେ ଚାଉଳର ବେଟରକୁ ଏଠି ଆଡ଼୍ କରିଦେଲି। ଆଉ ସେଥିରେ ଲୁଣ ଟିକେ ଦେଇ ଭଲ ଭାବେ ମିଶାଇଦେବା। ଆବଶ୍ୟକ ମତ ଅଳ୍ପ ଟିକେ ପାଣି ଦେଇ ଭଲ ଭାବେ ଆମେ ଏଠି ଫେଣ୍ଟି ନେବା। ଆବଶ୍ୟକ ପଡ଼ିଲେ ଏଠି ପାଣି ଦେବେ। ଟିକେ ବହଳିଆ ଟାଇପ୍ର ବେଟରଟା ରଖିବେ। ଏଇ ଜାଗାରେ ଆପଣମାନେ ବେସନ ବି ନେଇପାରିବେ। ତାପରେ ମୁଁ ଏଠି ଥଣ୍ଡା ହେଇଗଲାଣି, ସେହି ମାନେ ପଣସ ଆଳୁ ମସଲାର ପୁରକୁ ଏଠି ଗୋଲ ଗୋଲ ସେପ୍ ଦେଇ ସବୁ ବନେଇଦେଲି। ତାପରେ ଏଠି ଦେଖନ୍ତୁ, ବିରି ପିଠଉରେ ଅଳ୍ପ ଟିକେ ମୁଁ ଏଠି ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି କଲର୍ ପାଇଁ। ତାପରେ ବିରିର ବେଟରକୁ ଭଲ ଭାବେ ଟିକେ ଫେଣ୍ଟି ନେବା। ଏଠି ଫେଣ୍ଟିଲା ପରେ ଏଠି ଯେଉଁ ମସଲା ବନେଇକି ରଖିଥିଲେ, ମାନେ ଆଳୁ ମସଲା ପଣସର ପୁର, ସେଥିରେ ସବୁ ଡିପ୍ କରି, ଏହି ବିରି ପିଠଉରେ ଡିପ୍ କରି ଆମେ ହଉ ଫ୍ରାଏ କରିବାକୁ ଦେବା। ତେଲ ତ ମୁଁ ଏଠି ଗରମ କରିବାକୁ ବସେଇ ନେଇଥିଲି। ଏଠି ଦେଖନ୍ତୁ, ଆଡ଼୍ କରିଦେଲି ସେହି ସବୁ ଆଳୁ ଚପ୍ ସବୁ ବନେଇବା ପାଇଁ। ସବୁ ଡିପ୍ କରି ସବୁ ବୁଡ଼େଇ ବୁଡ଼େଇ ସେଥିରେ ବିରି ପିଠଉରେ ସବୁ ଫ୍ରାଏ କରିବାକୁ ଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିବା। ମଝିରେ ଗୋଟେ ପଟ ହେଲା ପରେ ଆର ପଟଟା ବି ଓଲଟେଇ ନେବା। ଏବେ ଦେଖନ୍ତୁ, ହେଇ ଆସିଲାଣି ଆମର ପଣସ ଚପ୍। ତାକୁ ମୁଁ ଏଠି ବାହାର କରିନେଉଛି। ତାପରେ ଏମିତି ଗରମ ଗରମ ଆଳୁ ଚପ୍ ଆପଣମାନେ, ଏ ପଣସର ଚପ୍ ଆପଣମାନେ ନିଶ୍ଚିତ ବନାନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।